ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଇ ଦେଖିବ, ଦେଖିଲେ ଜାଣିପାରିବ ଆଦର୍ଶ ପରୀକ୍ଷାର ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କେତୋଟି ଶତାଂଶ ମିଶିଲେ ଏକ ହୁଏ? କେତୋଟି ଶତାଂଶ ମିଶିଲେ ଏକ ହୁଏ? ଅପସନ୍ ଏ 9ଟି, ଅପସନ୍ ବି 10ଟି, ଅପସନ୍ ସି 99ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 100ଟି। 100ଟି ଶତାଂଶ ମିଶିଲେ ଏକ ହୁଏ। 36/48କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? 36/48କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? ଅପସନ୍ ଏ 3/4, ଅପସନ୍ ବି 5/4, ଅପସନ୍ ସି 6/8, ଅପସନ୍ ଡି 9/12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3/4। 36/48କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 3/4 ହେବ। 3748 ହରଣ 48 ସମାନ ଭାଗଫଳ ଡ୍ୟାସ୍ ଓ ଭାଗଶେଷ ଡ୍ୟାସ୍ ହେବ। 3748 ହରଣ 48 ସମାନ ଭାଗଫଳ ଡ୍ୟାସ୍ ଓ ଭାଗଶେଷ ଡ୍ୟାସ୍ ହେବ। ଅପସନ୍ ଏ 87କି 3, ଅପସନ୍ ବି 88କୁ 3, ଅପସନ୍ ସି 78କୁ 4, ଅପସନ୍ ଡି 62କୁ 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 78 ଓ 4। 3748 ହରଣ 48 ସମାନ ଭାଗଫଳ 78 ଓ ଭାଗଶେଷ 4 ହେବ। 7/9 ମାଇନସ୍ 4/9 ମାଇନସ୍ 2/9 ସମାନ କେତେ ହେବ? 7/9 ମାଇନସ୍ 4/9 ମାଇନସ୍ 2/9 ସମାନ କେତେ ହେବ? ଅପସନ୍ ଏ 1/9, ଅପସନ୍ ବି 2/9, ଅପସନ୍ ସି 3/9, ଅପସନ୍ ଡି 4/9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1/9। 7/9 ମାଇନସ୍ 4/9 ମାଇନସ୍ 2/9 ସମାନ 1/9 ହେବ। 32,935 ମିଶାଣ ଡ୍ୟାସ୍ ସମାନ 79,741। 32,935 ମିଶାଣ ଡ୍ୟାସ୍ ସମାନ 79,741। ଅପସନ୍ ଏ 46,805, ଅପସନ୍ ବି 46,806, ଅପସନ୍ ସି 46,808, ଅପସନ୍ ଡି 46,810। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 46,806। 32,935 ମିଶାଣ 46,806 ସମାନ 79,741 ହେବ। 1,00,000 ଓ 99,998ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେବ? 1,00,000 ଓ 99,998ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେବ? ଅପସନ୍ ଏ 99,990, ଅପସନ୍ ବି 99,999, ଅପସନ୍ ସି 90,000, ଅପସନ୍ ଡି 99,997। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 99,999। ଲକ୍ଷେ ଓ 99,998ର ମଧ୍ୟବର୍ତ୍ତୀ ସଂଖ୍ୟାଟି 99,999 ହେବ। ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ ସାନ ସଂଖ୍ୟା ସମାନ କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ ସାନ ସଂଖ୍ୟା ସମାନ କେତେ ହେବ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି ସାନ ସଂଖ୍ୟା, ଅପସନ୍ ଡି ବଡ଼ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଡ଼ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ ମାଇନସ୍ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା ହେବ।
ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ? ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ? Option A 1, option B 2, option C 3, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ପରବର୍ତ୍ତୀ ସଂଖ୍ୟା 2 ବେଶୀ ହେବ। 100,000 ସମାନ ଡ୍ୟାସ୍ ହେବ। 100,000 ସମାନ ଡ୍ୟାସ୍ ହେବ। ଅପସନ୍ ଏ 1 ଅୟୁତ, ଅପସନ୍ ବି 2 ଅୟୁତ, ଅପସନ୍ ସି 1 ଲକ୍ଷ, ଅପସନ୍ ଡି 2 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଲକ୍ଷ। 100,000 ସମାନ 1 ଲକ୍ଷ ହେବ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଅପସନ୍ ଏ 998ଟି, ଅପସନ୍ ବି 1000ଟି, ଅପସନ୍ ସି 9000ଟି, ଅପସନ୍ ଡି 10,000ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9000। ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 10ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ ଟଙ୍କା ହେବ? 10ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ ଟଙ୍କା ହେବ? ଅପସନ୍ ଏ 2400, ଅପସନ୍ ବି 3400, ଅପସନ୍ ସି 4400, ଅପସନ୍ ଡି 5400। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3400। 10ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ 3400 ଟଙ୍କା ହେବ। 45 କେଜି ଆଳୁର ଦାମ 540 ଟଙ୍କା ହେଲେ 5 କେଜି ଆଳୁର ଦାମ କେତେ ହେବ? 45 କେଜି ଆଳୁର ଦାମ 540 ଟଙ୍କା ହେଲେ 5 କେଜି ଆଳୁର ଦାମ କେତେ ହେବ? ଅପସନ୍ ଏ 40 ଟଙ୍କା, ଅପସନ୍ ବି 50 ଟଙ୍କା, ଅପସନ୍ ସି 60 ଟଙ୍କା, ଅପସନ୍ ଡି 70 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 60 ଟଙ୍କା। 45 କେଜି ଆଳୁର ଦାମ 540 ଟଙ୍କା ହେଲେ 5 କେଜି ଆଳୁର ଦାମ 60 ଟଙ୍କା ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।